କେଦାରନାଥ ଧାମ ପାଇଁ ରୋପୱେ ପ୍ରୋଜେକ୍ଟକୁ ମଞ୍ଜୁରୀ। 8-9 ଘଣ୍ଟାର ଯାତ୍ରା ମାତ୍ର 36 ମିନିଟ୍ରେ ହେବ ସମ୍ପୂର୍ଣ୍ଣ। ଖର୍ଚ୍ଚ ହେବ 4081 କୋଟି ଟଙ୍କା। କ୍ୟାବିନେଟ ବୈଠକରେ ଉତ୍ତରାଖଣ୍ଡକୁ ବଡ଼ ଉପହାର ମିଳିଛି। ମୋଦି ସରକାର ଉତ୍ତରାଖଣ୍ଡ କେଦାରନାଥ ଧାମ ପାଇଁ ରୋପୱେ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର କେଦାରନାଥକୁ ରୋପୱେ ମାଧ୍ୟମରେ ଯାଇପାରିବେ ଶ୍ରଦ୍ଧାଳୁ। ଏହାଛଡ଼ା ହେମକୁଣ୍ଡ ରୋପୱେ ପ୍ରୋଜେକ୍ଟ ନିର୍ମାଣକୁ ମଞ୍ଜୁରୀ ମଧ୍ୟ ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି ଯେ ପର୍ବତମାଳା ପ୍ରକଳ୍ପରେ ସୋନପ୍ରୟାଗରୁ କେଦାରନାଥ 12.9 କିଲୋମିଟର ଓ ଗୋବିନ୍ଦ ଘାଟରୁ ହେମକୁଣ୍ଡ ସାହିବ 12.4 କିଲୋମିଟର ପର୍ଯ୍ୟନ୍ତ ରୋପୱେ ନିର୍ମାଣ ହେବ। ଏଥିପାଇଁ 4081 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ ନ୍ୟାସନାଲ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ନିର୍ମାଣ କରିବ। ରୋପୱେ ନିର୍ମାଣ ଦ୍ୱାରା କେଦାରନାଥକୁ ଯାତ୍ରା ମାତ୍ର 8-9 ଘଣ୍ଟାରୁ କମି 36 ମିନିଟ୍ରେ କରିହେବ। ଏହି ରୋପୱେ ତିଆରି ହୋଇଗଲେ ଦୈନିକ 11,000 ଯାତ୍ରୀ ଯାତାୟାତ କରିପାରିବେ।
उत्तराखंड में ऋषिकेश से ऊपर जाते हैं, गोविंद घाट एक बेस कैंप है। गोविंद घाट से घांगरिया जाना और घांगरिया से आगे हेमकुंड साहिब जाना या फिर वैली ऑफ फ्लावर्स जाना।
ରୋପୱେରେ ଏକା ସଙ୍ଗରେ 36 ଜଣ ଯାତ୍ରୀଙ୍କର ବସିବା ଲାଗି ସୁବିଧା ରହିବ। ଏହି ରୋପୱେ ନିର୍ମାଣ ସମୁଦ୍ର ପତନରୁ 3583 ମିଟର ଉଚ୍ଚତାରେ ନିର୍ମାଣ କରାଯିବ। ଏହି ପ୍ରକଳ୍ପର ନିର୍ମାଣ ସମ୍ପୂର୍ଣ୍ଣ ହେଲେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ ମାତ୍ର 60 ମିନିଟ୍ ଲାଗିବ ଯାତ୍ରା କରିବା ପାଇଁ। ଏପର୍ଯ୍ୟନ୍ତ ଏହି ଯାତ୍ରା ନିମନ୍ତେ 6ରୁ 7 ଘଣ୍ଟା ସମୟ ଲାଗୁଛି। ସେହିପରି ଘାଙ୍ଗରିଆ ଦେଇ ହେମକୁଣ୍ଡ ସାହିବ ପର୍ଯ୍ୟନ୍ତ 12.5 କିଲୋମିଟର ରାସ୍ତାକୁ ରୋପୱେ 45 ମିନିଟ୍ରେ ପୂରା କରିଦେବ। ଏବେ ଗୋବିନ୍ଦ ଘାଟରୁ ହେମକୁଣ୍ଡ ସାହିବ ପର୍ଯ୍ୟନ୍ତ 19 କିଲୋମିଟର ପଦଯାତ୍ରା ନିମନ୍ତେ 12 ଘଣ୍ଟା ସମୟ ଲାଗୁଛି। ଏହି ରୋପୱେ ପରିବେଶ ଅନୁକୂଳ ହେବା ସହ ଆରାମପ୍ରଦ ଓ ଦ୍ରୁତ ଯୋଗାଯୋଗ ସୁବିଧା ପ୍ରଦାନ କରିବ। କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ନେବା ଯୋଗୁଁ ଚାରିଧାମ ଯାତ୍ରାକୁ ଗୁରୁତ୍ୱ ମିଳିବ। ଏହାଦ୍ୱାରା ସ୍ଥାନୀୟ ବ୍ୟବସାୟୀଙ୍କୁ ଲାଭ ମିଳିବ, ଆର୍ଥିକ ଅଭିବୃଦ୍ଧି ମିଳିବ। ଏହାଦ୍ୱାରା ପୂରା 6 ମାସ ଯାଏଁ ତୀର୍ଥଯାତ୍ରୀଙ୍କର ଯିବା ଆସିବା ଲାଗି ରହିବ। ଚାରିଧାମ ସିଜିନରେ ରୋଜଗାରକୁ ଅଭିବୃଦ୍ଧି ମିଳିବ। କେଦାରନାଥ ରୋପୱେ ପରିଯୋଜନା ଉତ୍ତରାଖଣ୍ଡ ରୋପୱେ ଅଧିନିୟମ 2014 ଅଧୀନରେ ସଞ୍ଚାଳିତ ହେବ। ଏହାର ଲାଇସେନ୍ସ, ସୁରକ୍ଷା, ଭଡ଼ା ଇତ୍ୟାଦି ଉତ୍ତରାଖଣ୍ଡ ରୋପୱେ ଅଧିନିୟମରେ ରହିବ। ସେହିପରି ଦ୍ୱିତୀୟ ପ୍ରୋଜେକ୍ଟ ହେମକୁଣ୍ଡ ସାହିବ ରୋପୱେ ପ୍ରୋଜେକ୍ଟ ନିର୍ମାଣ ହେବ। ଏଥିପାଇଁ 2730 କୋଟି ଟଙ୍କା ଖର୍ଚ୍ଚ ହେବ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।